ଆମର ଦାବି। ଆରେ ଉପରସି ହାୟ ହାୟ। ଏକ୍ଜାମ ଆମର ଦାବି। ଆରେ ଏକ୍ଜାମ ଆମର ଦାବି।
ଯେଉଁ ପିଲା ବର୍ତ୍ତମାନ ନେଗେଟିଭ ମାର୍କ ରଖିକି ତା ପୂର୍ବ ପରୀକ୍ଷାରେ ଟପର ହେଇଥିଲେ, ତାଙ୍କର ସମସ୍ତ ଡାଟା କଲ୍ ରେକର୍ଡ ସାର୍ବଜନୀନ କରାଯାଉ। ପ୍ଲସ୍ ଆର୍ଆଇରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ସେଣ୍ଟର ଗୁଡ଼ାକରେ ପରୀକ୍ଷା କମ୍ପ୍ୟୁଟର ସିଷ୍ଟମରେ ଦୁର୍ନୀତି ହେଇଛି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ଆର୍ଆଇ ଏକ୍ଜାମକୁ ତୁରନ୍ତ କ୍ୟାନସଲ କରାଯାଉ।
ସେ ପରୀକ୍ଷାରେ ତଥ୍ୟ ପ୍ରମାଣ ସହିତ ଆପଣମାନଙ୍କ ସାମ୍ନାରେ ଆମେ ଦେଖେଇଲୁ କେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି। ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି, ବୌଦ୍ଧରୁ ନକଲି ସେଣ୍ଟର ମାଲିକ ଗିରଫ ହେଇଛନ୍ତି। ନୟାପଲ୍ଲୀ ସେଣ୍ଟରରେ ପରୀକ୍ଷା ସରିଗଲା ପରେ ସମାନ ପ୍ରଶ୍ନପତ୍ରରେ କୋଶ୍ଚିନ୍ ଲିକ୍ ହେଲା ପରେ ମଧ୍ୟ ପରୀକ୍ଷା ହେଇଛି।
ଆର୍ଆଇ, ଏଆର୍ଆଇ, ଅମିନ ଏବଂ ତା ସହିତ ଆଇସିଡିଏସ୍ ସୁପରଭାଇଜର ଭଳି ଯେଉଁ ପରୀକ୍ଷା କରିଥିଲା OSSSC, ତାକୁ ବାତିଲ କରିବା ଦାବିରେ ଆଜି ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇଛନ୍ତି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଏବଂ ଏହି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଯେଉଁ ଛାତ୍ରଛାତ୍ରୀମାନେ ଆପଣ ଦେଖୁଥିବେ ଯେ ଲୋୱର୍ ପିଏମଜିରେ ଧାରଣା ଦେଇଛନ୍ତି ଏବଂ ନିଯୁକ୍ତିରେ ଯେଉଁ ଦୁର୍ନୀତି ହେଇଛି ତାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଏବଂ ତା ସହିତ ସ୍ୱଚ୍ଛତାର ସହିତ ପୁନର୍ବାର ଆଉଥରେ ପରୀକ୍ଷା କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହି ଅନିୟମିତତା ପଛରେ ଯେଉଁମାନେ ସମ୍ପୃକ୍ତି ଅଛି ସେମାନଙ୍କୁ ହଟାଇବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଯେଉଁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି, ମୁଁ ସେ ବାବଦରେ ଅଧିକ ଆଲୋଚନା କରିବି। ଭାଇମାନେ, ଆପଣମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆପଣଙ୍କର ବି ଅନେକ କିଛି ପିଲା କଲେଣି ଯେଉଁ ପରୀକ୍ଷା ହେଇଛି ତାକୁ ବାତିଲ କରା ନଯାଉ। ଇଏ କ'ଣ, ଏ ଘଟଣା କ'ଣ? ଗୋଟେ ପଟେ ଆପଣମାନେ ଏତେ ସଂଖ୍ୟାରେ ରାଜରାସ୍ତାରେ ବସୁଛନ୍ତି ଏବଂ ସରକାର ମଧ୍ୟ ଗୋଟେ କ୍ଲାରିଫିକେସନ ଦେଇଥିଲେ ଯେ ଏ ପରୀକ୍ଷାକୁ ବାତିଲ କରାଯିବ କି ନାହିଁ ତାର ପୁନର୍ବିଚାର କରାଯାଉଛି, ଏବଂ ଦ୍ୱିତୀୟ କଥା ହେଉଛି ଯିଏ ଚେୟାରମ୍ୟାନ ଥିଲେ ତାଙ୍କୁ ମଧ୍ୟ ହଟେଇ ଦିଆଗଲା। ଏତେ ପରେ କ'ଣ ଏ ଆନ୍ଦୋଳନର କ'ଣ ପୁଣି ଆଗକୁ ବଢିବାର କାରଣ କ'ଣ ରହିଛି?
ଦେଖନ୍ତୁ, OSSSCର ଚେୟାରମ୍ୟାନକୁ ହଟେଇ ଦେଲେ ନିଯୁକ୍ତି ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଯିବନି ବା ଯୋଉ ଚାକିରି ବିକ୍ରି ହେଉଛି ତାକୁ ବନ୍ଦ ହେଇପାରିବନି। ଆମେ ବାରମ୍ବାର ଦାବି କରୁଛୁ, ଯୋଉ ଆର୍ଆଇ ଅମିନ ପରୀକ୍ଷା ହେଇଥିଲା ସେ ପରୀକ୍ଷାରେ ତଥ୍ୟ ପ୍ରମାଣ ସହିତ ଆପଣମାନଙ୍କ ସାମ୍ନାରେ ଆମେ ଦେଖେଇଲୁ କେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି। ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି, ବୌଦ୍ଧରୁ ନକଲି ସେଣ୍ଟର ମାଲିକ ଗିରଫ ହେଇଛନ୍ତି। ନୟାପଲ୍ଲୀ ସେଣ୍ଟରରେ ପରୀକ୍ଷା ସରିଗଲା ପରେ ସମାନ ପ୍ରଶ୍ନପତ୍ରରେ କୋଶ୍ଚିନ୍ ଲିକ୍ ହେଲା ପରେ ମଧ୍ୟ ପରୀକ୍ଷା ହେଇଛି। ତା ମାନେ ଗୋଟେ ପରୀକ୍ଷା ସେଣ୍ଟରରେ ଏତେ ଅନିୟମିତତା ହେଇଛି। ଆମେ କହୁଛୁ ପରୀକ୍ଷା ବାତିଲ କରି ତୁରନ୍ତ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯିବ। ସରକାର ଚେୟାରମ୍ୟାନକୁ ବଦଳି କରାଗଲା, ଚେୟାରମ୍ୟାନକୁ ହଟେଇ ଦିଆଗଲା ସିନା, ଯୋଉ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହ ଖେଳ ହେଇଛି ତାହା କେମିତି, ଯୋଉ ଷଡ଼ଯନ୍ତ୍ର ହେଇଥିଲା ସେଥିରେ କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ କେମିତି ସୁଧରା ଯାଇପାରିବ, ସରକାର କିଛି ନିଷ୍ପତ୍ତି ନେଲେ ନାହିଁ। ସରକାର କେଉଁଭଳି ଭାବରେ ଚୁପ୍ ରହିଛନ୍ତି ଆପଣ ଦେଖିବେ। ସରକାର ଏକଥା ବି କହୁନାହାନ୍ତି ନାଇଁ ଦୁର୍ନୀତି ହେଇନି, ଆମେ ପରୀକ୍ଷା ବାତିଲ କରିପାରିବୁ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି କି ସରକାର ଅନୁଭବ କରିଛନ୍ତି କି ନିଯୁକ୍ତି ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତି ହେଇଛି, ଆର୍ଆଇ ଅମିନ ପରୀକ୍ଷାରେ ଘୋଟାଲା ହେଇଛି ଏବଂ ସରକାର କାହା ଚାପର ବଶବର୍ତ୍ତୀ ହେଇକି ଇଏ ହେଉଛି ଯଥା ପୂର୍ବଂ ତଥା ପରଂ। ଆପଣ ଦେଖିବେ ପୂର୍ବ ସରକାରରେ କମ୍ପାନୀରେ ଯେଉଁଭଳି ଭାବରେ ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଥିଲା, ସେହି ସମୟରେ ସେଣ୍ଟର ଗୁଡ଼ିକ ସବୁ ଚୟନ କରାଯାଇଥିଲା। ଇଏ ବର୍ତ୍ତମାନ ସରକାର, ଯୁବକମାନେ ତ ସରକାର ବଦଳିଲା ଦୁର୍ନୀତିକୁ ବନ୍ଦ କରିବା ପାଇଁ, ଏବେ ପୁଣି କେମିତି ଦୁର୍ନୀତି ଚାଲିବ? ସରକାର ଯୋଉ କଥା କହିକି ସରକାରକୁ ଆସିଥିଲେ ସେଥିରେ କାହିଁକି ପଛଘୁଞ୍ଚା ଦଉଛନ୍ତି? ଆମର ଦାବି ହେଉଛି ତୁରନ୍ତ ସ୍ୱଚ୍ଛତାର ସହିତ ପରୀକ୍ଷା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ। ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରି ରାଜ୍ୟରୁ ବନ୍ଦ ନ ହେବା ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଲଢ଼େଇ ଜାରି ରହିବ। ଆମେ ବାରମ୍ବାର ସରକାରଙ୍କୁ ଚେତାଇ ଦଉଛୁ, ଅନୁରୋଧ ମଧ୍ୟ କରୁଛୁ, ଲକ୍ଷ ଲକ୍ଷ ଭବିଷ୍ୟତ ପିଲାଙ୍କର ଭବିଷ୍ୟତ ସହ ଖେଳିବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ ଆପଣଙ୍କ ଭବିଷ୍ୟତ ବିଗିଡ଼ିପାରେ।
ମାନେ ଆପଣ ପରୀକ୍ଷା ଦେଇଥିଲେ ଏବଂ ଆପଣଙ୍କର ଏପର୍ଯ୍ୟନ୍ତ ପରୀକ୍ଷା ବାତିଲ ହବ କି ନ ହବ, ସରକାର ଆପଣଙ୍କୁ ଦେଖିବେ ଗୋଟେ ଯୋଉ କ୍ଲାରିଫିକେସନ ଦେଇଥିଲେ, ଆମେ ତାକୁ ଗଭୀରତାର ସହିତ ଚିନ୍ତା କରୁଛୁ। ଏତେ ଚିନ୍ତା କଲା ଭିତରେ ଆପଣମାନେ ପୁଣି ରାଜରାସ୍ତାରେ ଆସି ବସିବା, ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା, ପୁରା ରାଜ୍ୟବ୍ୟାପୀ ଆମେ ଦେଖୁଛୁ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରିବା, ୟାର ଯଥାର୍ଥତା କ'ଣ ରହିଛି?
ଆପଣ ଦେଖନ୍ତୁ, ଜଣେ ମନ୍ତ୍ରୀ କି ଚିଫ ମିନିଷ୍ଟର ସେମାନେ ଗୋଟେ ଗୋଟେ ଏଜୁକେଟେଡ। ଆମର ମୁଖ୍ୟମନ୍ତ୍ରୀ ଜଣେ ଟିଚର, ସେ ବହୁତ ଷ୍ଟୁଡେଣ୍ଟଙ୍କ କଥା ବୁଝିଛନ୍ତି, ଜାଣିଛନ୍ତି ଗୋଟେ ଷ୍ଟୁଡେଣ୍ଟର କାମ କ'ଣ, ଷ୍ଟୁଡେଣ୍ଟ କେତେବେଳେ ଆଗକୁ ଯାଇପାରେ, ସେ ବହୁତ ଆମଠୁ ଜାଣିଛନ୍ତି। ଜାଣିଲା ସତ୍ତ୍ୱେ ସେ ଯଦି ଶିକ୍ଷା ବ୍ୟବସ୍ଥାକୁ ନେଇକି ଚୁପ୍ ବସିବେ, ଆମେ କାହାକୁ କହିବୁ? ଆମେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲୁ, ଆମେ ମଶାଲ ମାର୍ଚ୍ଚ କରୁଛୁ, ଆମେ ଆଜି ଚିଠି ପୋଡ଼ିଲୁ, ଡଙ୍ଗା କରିକି ଭସେଇଲୁ। ଡଙ୍ଗା ଭସେଇବାର ଅର୍ଥ ଆମ ଭବିଷ୍ୟତ ଯୋଉ ଅନ୍ଧାର ଅଛି ତାକୁ ଆମ ଭବିଷ୍ୟତକୁ ଆମେ ପାଣି ଭିତରକୁ ଠେଲିଦେଲୁ। ଆପଣ ସବୁ ହେଲା ପରେ କ'ଣ ପାଇଁ ବସିଛନ୍ତି? ଆମେ କେମିତି ଆପଣଙ୍କୁ ପ୍ରୁଭ୍ କରେଇବୁ? ଯଦି ଆପଣ ପ୍ରୁଭ୍ ଆମ ପାଖରୁ ଚାହୁଁଛନ୍ତି, ଆଜି ମୁଁ ଅନୁରୋଧ କରୁଛି ଆପଣ ଦିଲ୍ଲୀରୁ ଆସନ୍ତୁ, ଏଇ ଲୋୱର୍ ପିଏମଜିରେ ଆପଣ ବସିବେ, ଆମେ ତଳେ ବସିବୁ, ଆପଣ ତଳେ ବସିବେ, ଆଲୋଚନା କରିବା। ଯଦି ଆମର ପଏଣ୍ଟ ଭୁଲ ହେଇଯାଏ ଆମକୁ ଆପଣ ଫାଶୀ ଦେଇଦିଅନ୍ତୁ।
ମୁଁ ଅଟକାଇବା ପାଇଁ ଚାହିଁବି, ମୋ ସହିତ ଯୋଉ ଆହୁରି ଅନେକ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ମଧ୍ୟ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଆପଣମାନେ ଯୋଉ ଦାବି ନେଇକିନା ବସିଛନ୍ତି, ଅନେକ ପିଲା ମଧ୍ୟ ଆମେ ଶୁଣୁଛୁ ଏବେ ଆପଣଙ୍କର ଆହୁରି ଗୋଟେ ଗୋଷ୍ଠୀ ବାହାରିଲେଣି ଯେ ସିଏ କହିଲେଣି ଯେ ପରୀକ୍ଷା ଯାହା ହେଇଛି ତାକୁ ବାତିଲ କରା ନଯାଉ। ଏ ଭିନ୍ନ ଭିନ୍ନ ମତ ଏବେ ପୁଣି ଆସିଲାଣି ସାମ୍ନାକୁ।
ପିଲାଙ୍କ ଭିତରେ କ'ଣ ଫାଟ ସୃଷ୍ଟି ହେଲା?
ନାଇଁ, ଦେଖନ୍ତୁ, ଆମେ ଯେଉଁମାନେ ପ୍ରକୃତ ପାଠ ପଢୁଛନ୍ତି, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପଢୁଛନ୍ତି, ଯେଉଁମାନେ ପାଠ ପଢିକି ବି ଆଜି ସଫର ହେଇଛନ୍ତି, ସେଇ ପିଲା ଆଜି ରାଜରାସ୍ତାରେ। ଯେଉଁମାନେ ପଇସା ବଳରେ ଚାକିରି କିଣିଛନ୍ତି, ସେମାନେ ଆଜି ସେପଟେ OSSSC ଅଫିସରେ। ତେଣୁ ଆମ ପାଖରେ ଆଜି ଯେଉଁମାନେ ପ୍ରକୃତ ଜେନୁଇନ୍ ପିଲା, ଡିଜର୍ଭ କ୍ୟାଣ୍ଡିଡେଟ୍, ଯେଉଁମାନେ ପାଠ ପଢୁଛନ୍ତି, ପରୀକ୍ଷା କରୁଛନ୍ତି, ଚାକିରି ଖଣ୍ଡେ ପାଇନାହାନ୍ତି, ମାର୍କ ରଖିକି ବଳି ପଡ଼ିଛନ୍ତି, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ବୁଲୁଛନ୍ତି, ପିଲାଙ୍କୁ ମତଉଛନ୍ତି, ତମେ ପଇସା ନିଅ, ତମେ ପଇସା ନିଅ, ତମେ ଚୁପ୍ ହେଇଯାଅ, ଆଗାମୀ ଏକ୍ଜାମ ଆସୁଛି ତମର, ଆମେ ସେଥିରେ କରେଇଦେବୁ।
ଆଚ୍ଛା, ଆପଣ ମାନେ ଏବେ କ'ଣ ଦାବି ନିର୍ଦ୍ଦିଷ୍ଟ ଭାବରେ? ଆପଣ ଯୋଉ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କୋଉଠି ମଶାଲ ଶୋଭାଯାତ୍ରା, କୋଉଠି ଡଙ୍ଗା ଭସେଇଲେଣି, ପୁଣି ରାଜରାସ୍ତାରେ ଆସି 2 ଥର 3 ଥର ଆକୁ ମିଶେଇକିନା ଆଜି ଲୋଅର ପିଏମଜିରେ ବସିଲେଣି, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ?
ଆମର ଆଜ୍ଞା ଜେନୁଇନ୍ ଦାବି ରହୁଛି ଯେ ପୂର୍ବ ସରକାର ସମୟରେ ଯୋଉ forester, forest guard, livestock inspector ପରୀକ୍ଷା ହେଇଥିଲା, ତାର ଗୋଟେ ଜୁଡିସିଆଲ ଇନକ୍ୱାରି ହଉ। ଯୋଉ ପିଲା ବର୍ତ୍ତମାନ ନେଗେଟିଭ ମାର୍କ ରଖିକି ତା ପୂର୍ବ ପରୀକ୍ଷାରେ ଟପର ହେଇଥିଲେ, ତାଙ୍କର ସମସ୍ତ ଡାଟା, କଲ୍ ରେକର୍ଡ ସାର୍ବଜନୀନ କରାଯାଉ। ପ୍ଲସ୍ ଆର୍ଆଇରେ ଯୋଉ ଦୁର୍ନୀତି ହେଇଛି, ଯୋଉ ସେଣ୍ଟର ଗୁଡାକରେ ପରୀକ୍ଷା କମ୍ପ୍ୟୁଟର ସିଷ୍ଟମରେ ଦୁର୍ନୀତି ହେଇଛି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ଆର୍ଆଇ ଏକ୍ଜାମକୁ ତୁରନ୍ତ କ୍ୟାନସଲ କରାଯାଉ, ଆଉ ଥରେ ପୁନଃ ପରୀକ୍ଷା ହଉ, ସ୍ୱଚ୍ଛତାର ସହିତ ପରୀକ୍ଷା ହଉ।
ଆଉ ଥରେ ପରୀକ୍ଷା ହଉ।
ଯଦି ଏତିକି ମୋହନ ସରକାର କରିଦେବେ, ଆମେ ମୋହନ ସରକାର ଜିନ୍ଦାବାଦ କରିବା ପାଇଁ ଟିକେ ବି ପଛେଇବୁ ନାହିଁ।
ଆପଣ ଶୁଣୁଥିଲେ, ରାଜରାସ୍ତାରେ ଲୋୟର ପିଏମଜିରେ ବସିଛନ୍ତି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଛାତ୍ରଛାତ୍ରୀମାନେ, ଯେଉଁମାନେ ପରୀକ୍ଷା ଦେଇଥିଲେ, ପରୀକ୍ଷାକୁ ଏବେ ବାତିଲ କରିବା ପାଇଁ ଦାବି କରିଛନ୍ତି। କେବଳ ଯେ ପୁଅମାନେ ବସିଛନ୍ତି ତାହା ନୁହେଁ, ଆପଣମାନେ ଦେଖିବେ ଝିଅମାନେ ମଧ୍ୟ ବାରମ୍ବାର ପରୀକ୍ଷା ଦେଲା ପରେ ଯେତେବେଳେ ନିରାଶ ହେଇଛନ୍ତି, ଅର୍ଥାତ୍ ଏ ପରୀକ୍ଷାରେ କୌଣସି ସ୍ୱଚ୍ଛତା ନାହିଁ ବୋଲି ଅଭିଯୋଗ କରିଛନ୍ତି, ସେ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋ ସହିତ ଆଉ ଜଣେ ଝିଅ ଅଛନ୍ତି। ମୁଁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ଆପଣଙ୍କୁ ଲାଗୁଛି ଯେ ସରକାର ଆପଣଙ୍କ ଅଭିଯୋଗ ବା ଆପଣ ଯୋଉ ଅଭିଯୋଗ କରିକି ରାଜରାସ୍ତାରେ ବସିଛନ୍ତି ତାହା ଶୁଣିବେ?
ତାହା ତ ସେ ଶୁଣୁ ହିଁ ନାହାନ୍ତି। ଆମ ସେ ନେକ୍ସଟ ଥର ଆମେ ଯୋଉ ଏଠି ବସିଥିଲୁ, ସେ ନଥିଲେ, ଝାଡ଼ଖଣ୍ଡ ଥିଲେ। ଆଜି ବି ସେ ନାହାନ୍ତି, ସେ ଦିଲ୍ଲୀରେ ଅଛନ୍ତି। ତ ତାଙ୍କୁ ଏ ଯୋଉ ମିଡିଆ ଥ୍ରୁରେ ଆମେ ଜଣାଉଛୁ, ତ ଜାଣିବା କଥା ସିଏ ତାଙ୍କ ରାଜ୍ୟ ଛାଡିକିରି ଦିଲ୍ଲୀରେ ଅଛନ୍ତି, ଏଠି ପିଲା ଆସି ରାଜରାସ୍ତାରେ ବସିଛନ୍ତି।
ଆପଣମାନେ ପ୍ରକୃତରେ କ'ଣ ହାରାସମେଣ୍ଟ ହେଇଛନ୍ତି ଯୋଉଥିପାଇଁ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହଉଛନ୍ତି?
ଆମକୁ ସେତିକି କଷ୍ଟ ହିଁ ହଉଛି। ଆମେ ଯୋଉ ଦୁଃଖ କଷ୍ଟରେ ପାଠ ପଢୁଛୁ, ତାର ଯଦି ସଠିକ ମାନେ ଆମେ ପରିଶ୍ରମର ଫଳ ନ ପାଇବୁ, ତ ରାଜରାସ୍ତାରେ ବସିକି ତାଙ୍କୁ ଭିକ ମାଗିଲା ଦେଖିଲା ଲାଗୁଛି। ଆମେ ଆମ ହକ୍ଟା ନବାକୁ ଚାହୁଁଛୁ।
ହକ୍ ମାନେ କ'ଣ ଆଉ ଥରେ ଚାହୁଁଛନ୍ତି ପରୀକ୍ଷା?
ଆଉ ଥରେ ନେକ୍ସଟ ଟାଇମ୍ ଅଫଲାଇନ ଏକ୍ଜାମ ହଉ, ତ ଆମେ ପାଠ ପଢି ଜବ୍ କରିବୁ। ଆମେ ତାଙ୍କଠୁ ମାନେ ପଇସା ଦେଇ ଚାକିରି କରିବାର ଆମର ତ ନାହିଁ ନା। ଯାହା ମାନଙ୍କର ପଇସା ଅଛି, ଯୋଉ ବାପା ମା ତାଙ୍କୁ ପଇସା ଦେଇ ଜବ୍ କରୁଛନ୍ତି, ତ ଆମେ ନିଜେ ପାଠ ପଢି ଆମ ହକ୍ଟା ଆମେ ଜବ୍ ପାଇବୁ।
ଆପଣଙ୍କର ଆଉ କିଛି ପିଲା ଏବେ ଚୁପ୍ ବସିଲେଣି, କହିଲେଣି ପରୀକ୍ଷା ନ ହଉ, ଯୋଉ ପରୀକ୍ଷା ହେଇଛି ତାହା ଠିକ ହେଇଛି ବୋଲି।
ସେମାନଙ୍କର କିଛି ଗଲତି ଥିବ ତାଙ୍କ ସହିତ, ତ କିଛି ଯଦି କରପସନ ପଇସା ପତ୍ର ଦେଇଥିବେ, ଚୁପଚାପ ବସୁଥିବେ, ତ ସେମାନେ ଚାହିଁଥିବେ ନା ଆମର ତ ଜବ୍ ହେଇଯିବାର ଅଛି, ତ ନେକ୍ସଟ ଟାଇମ୍ ଏକ୍ଜାମ ହବା କଣ ଦରକାର। ଆମକୁ ସିନା କଷ୍ଟ ହଉଛି, ସକାଳୁ ରାତି ଯାଏ ଲାଇବ୍ରେରୀ ବସି ପାଠ ପଢିବା କେତେ କଷ୍ଟ, ନିଜେ ଟ୍ୟୁସନ କରି ଏଠି ଭୁବନେଶ୍ୱର ଚଳିବା କେତେ କଷ୍ଟ, ଯିଏ କରିଛି ସେ ଜାଣିଛି।
ମୋ ସହିତ ଆପଣ ଶୁଣୁଥିଲେ ଯେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଯୋଉ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ, ଅର୍ଥାତ୍ ପରୀକ୍ଷା ଦେଲା ପରେ ସେମାନଙ୍କ ଯୋଉ ପରୀକ୍ଷାର ସ୍ୱଚ୍ଛତା ନେଇ ଯୋଉ ପ୍ରଶ୍ନ ଉଠାଇଥିଲେ, ଆକୁ ନେଇ ରାଜ୍ୟ ସରକାର ଚିନ୍ତା ମଧ୍ୟ କରୁଥିବା କଥା କିଛି ଦିନ ପୂର୍ବରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଥିଲେ। ଏବଂ ପ୍ରେସ୍ ବିଜ୍ଞପ୍ତିରେ ଏକଥା ପ୍ରକାଶ ପାଇବାର କିଛି ଦିନ ପରେ OSSSର ଯେ ଚେୟାରମ୍ୟାନ ଶାଶ୍ୱତ ମିଶ୍ରଙ୍କୁ এই ପଦବୀରୁ, ଚେୟାରମ୍ୟାନ ପଦବୀରୁ ହଟେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପିଲାଙ୍କ ବିଷୟରେ କ'ଣ ସରକାର ଚିନ୍ତା କରୁଛନ୍ତି ତାର କୌଣସି ସ୍ପଷ୍ଟୀକରଣ ଆସିନାହିଁ, ଯେଉଁ କାରଣ ପାଇଁ ଏବେ ପୁଣି ଥରେ ଲୋଅର ପିଏମଜିରେ ହଜାର ହଜାର ସଂଖ୍ୟାରେ ବସିଛନ୍ତି OSSSର ପରୀକ୍ଷା ଦେଇଥିବା ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଭଳି ଯେଉଁ ପରୀକ୍ଷା ହେଇଥିଲା, ସେ ପରୀକ୍ଷାର ସ୍ୱଚ୍ଛତା ନଥିବା କାରଣରୁ ଆଉ ଥରେ ପରୀକ୍ଷା ଦାବି କରି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।